ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ତ ରାଧାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ରାଧାଷ୍ଟମୀଟି କେମିତି କଟୁଛି, କେମିତି ଦିନଟି କଟୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ଦେଖନ୍ତୁ ରେଡ଼ି ହେଇଛି। ଘରେ ଗାଧେଇ ପାଧେଇ ଜଳଖିଆ ତିଆରି କରି ଠାକୁର ପୂଜା ସାରି ମୁଁ ଏବେ ଯାଉଛି ମନ୍ଦିର। ଆଉ ମନ୍ଦିରରୁ ଆସିଲେ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ତ ରାଧାଷ୍ଟମୀ 2 ଦିନ ପାଳନ କରାଯାଉଛି। କାଲି ବି କିଛି ଲୋକ ପାଳନ କରିଛନ୍ତି। ଆଉ ବାଲେଶ୍ୱର ଭଦ୍ରକ ସାଇଡ଼୍ ଆଡ଼ ମୁଁ ଦେଖିଥିଲି ଭିଡ଼ିଓରେ। ତ ସେପଟେ କାଲି ରାଧାଷ୍ଟମୀ ପାଳନ କରାହେଇଛି, ଆମ ଏପଟେ ଆଜି ହେଉଛି ରାଧାଷ୍ଟମୀ। ତ ଚାଲନ୍ତୁ, ମନ୍ଦିର ମୁଁ ଏବେ ଯିବି। ମନ୍ଦିରରୁ ଆସିଲେ ହେବ ତ ମନ୍ଦିରରେ ଟିକେ ଭିଡ଼ିଓ ବନେଇବି, ଯଦି ନହେବ ନାହିଁ, ପସିବୁଲ୍ ହେଲେ ବନେଇବି, ନହେଲେ ନାହିଁ। ତ ଚାଲନ୍ତୁ, ଆଉ ଆସିଲେ ଆଉ କ'ଣ କ'ଣ କରିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପୁରା ଫୁଲ୍ ରେଡ଼ି ଏବେ ବାହାରି ଯାଇଛି। ଚୁଟିଟା ଖାଲି ବାନ୍ଧିବି ଆଉ ଯିବି। ଚୁଟିଟା ଛାଡ଼ି ଦେଇଥିଲି ଶୁଖିବା ପାଇଁ, ତ ଏବେ ଯିବି, ବାହାରିବି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ମନ୍ଦିରରୁ ଚାଲିଛି। ଏବେ ନାହିଁ, ହେଇଗଲା, ନଡ଼ିଆ ଖାଇଥିଲି ତ ହେଇଗଲା 15-20 ମିନିଟ୍ ପୂର୍ବରୁ ଆସିଲି। 10ଟା ବାଜି ନଥିଲା, ତା ପୂର୍ବରୁ ଆସିଲି। ଆସିକି ଭୋଗ ଟିକେ ପାଇଲି। ତାପରେ ପାଳୁଅ ବତୁରେଇକି ମୁଁ ଯାଇଥିଲି, ଗାଧେଇକି ପାଣି ଆଣିକି ପାଳୁଅ ବତୁରେଇକି ଯାଇଥିଲି। ଟିକେ ସରବତ ବି ଫେଣ୍ଟିକି ପିଇ ଦେଇଛି। ଆଉ ଏବେ ଯାଉଛି ଛାତ ଉପରକୁ ଲୁଗା ନେଇକି, ଲୁଗା ସବୁ ଶୁଖେଇବି। ଥକିଗଲି। ତାପରେ ଲୁଗା ସବୁ ଶୁଖେଇବି, ତାପରେ ଆସିକି ମୋର ଆଗ ପରଟା କରିବି, ତାପରେ ରୋଷେଇ କରିବି। ଆଉ ଆଜି ଡାଲମା ଭଜା କରିବି। ଆଜି ତ ସାଧାରେ ହେବ। ସକାଳୁ ତ ଆଳୁ ମଟର କରିଦେଇଥିଲି, ଆଉ ଏବେ ଡାଲମା ଯାଉଛି ଆଉ ଭଜା କରିବି, ଆଉ ମୋ ପାଇଁ ପରଟା କରିବି। ତ ମୁଁ ଆଗ ଆସିକି ମୋ ପାଇଁ ପରଟା କରିନେବି, ତାପରେ ଆଉ ଯାଇକି ଅଲଗା କାମ। ଆଉ ଚା ଟିକେ ପିଇବି, ଚା ଟିକେ ବନେଇକି ପିଇବି। ତ ଚାଲନ୍ତୁ, ଏବେ ଛାତ ଉପରକୁ ଯିବି। ଆସିଛି ଆଉ ଏବେ ଲୁଗା ନ ଶୁଖେଇଲେ ଏବେ ଖରା ହେଉଛି, ଶୁଖିଯିବ। ତ ସଫା କରିଦେଇକି ଯାଇଥିଲି, ସେତେବେଳେ ଲୁଗା ଶୁଖେଇ ନଥିଲି। ଏବେ ଯାଉଛି ଶୁଖେଇଦେବି। ଟାଇମ୍ ହେଲାନି ସେତେବେଳେ, ଏବେ ଯାଉଛି ଶୁଖେଇଦେବି। ଆଉ ତାପରେ ମୋର ପରଟା ଆଗ କରିବି, ଚାଇ କରିବି, ପରଟା କରିବି, ଖାଇବି। ତାପରେ ଡାଲମା ଆଉ ଭଜା କରିବି। ଆଉ ବେଶୀ ତ କିଛି କରିବାର ନାହିଁ। ସକାଳୁ ଆଳୁ ମଟର କରିଥିଲି, ଆଉ ଏବେ ଆଉ କ'ଣ କରିବି? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଚୁଟିଟା ଛାଡ଼ି ଦେଇଛି, ଲୁଗା ଶୁଖେଇବା ଭିତରେ ଚୁଟି ବି ଶୁଖିଯିବ, ଆଉ ନହେଲେ ଛାଡ଼ି ହେବନି। ରୋଷେଇ ଟାଇମ୍ରେ ଆଉ ଜମା ଚୁଟି ଛାଡ଼ି ହେବନି, ଚୁଟି ପଡ଼ିବ। ଉଫ୍, ତ ସେଥିପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି ଏବେ ଉପରକୁ। ଆଉ ଏବେ ଲୁଗା ସବୁ ଶୁଖେଇ ନେବି, ତାପରେ ତଳକୁ ଯିବି ଆଉ ଖାଇବା ତିଆରି କରିବି। ଦେଖନ୍ତୁ, ବାଇଗଣ ଗଛରେ ବାଇଗଣ ଫଳିକି କେତେ ବଡ଼ ହେଲା, ଏଇ ଦେଖନ୍ତୁ। ଆଉ ପୋଇମାନେ ବି ବଢ଼ିଲେଣି, ପୁରା ଲମ୍ବା ହେଇକି ଗଛ ସବୁ ଏଠି ଝାଉଁଳି ଗଲାଣି। କ'ଣ ହେଇକି କେଜାଣି, ଦେଖନ୍ତୁ ଝାଉଁଳି ଗଲାଣି। ଏଇଠି ଦେଖିଦେଉଛି ଆପଣଙ୍କୁ, ଜହ୍ନି ସବୁ ଫଳୁଛି, ସବୁ ହଳଦିଆ ହେଇଯାଉଛି। ଦେଖନ୍ତୁ କ'ଣ ପାଇଁ ହଳଦିଆ ହେଇଯାଉଛି, ଭଗବାନ ଜାଣନ୍ତି। ତ ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖେଇବି, ତାପରେ ଯିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଚକଟି ନେଇକି ଗୋଲ କରିଦେଲି। ଏଠି ଦେଖନ୍ତୁ ମୋର ଅଟା। ଏବେ ମୁଁ ପରଟା ବନେଇ ନେବି। ଏଠି ଅଛି ଘିଅ। ଏଠି ଦେଖନ୍ତୁ, ସବୁ ପରିଷ୍କାର କରିନେଇଛି। ଆଉ ଏଇପଟେ ଚା ବି ବସେଇ ଦେଇଛି। ଦେଖନ୍ତୁ, ପରଟା ଆଉ ଚା ଏବେ ଖାଇନେବି, ତାପରେ ଯାଇକି ଯେଉଁ କଥା ହେବ। ତ ଚାଲନ୍ତୁ, ଏବେ ମୁଁ ପରଟାକୁ ବେଲି ନେବା, ପରଟାକୁ ବେଲି ନେବି, ବେଲି ନେବା, ସରି।
ଚାଇ ବି ବସେଇ ନେଇଛି, ଏପଟେ ପରଟା ବି ହେଇଯିବ ଫଟାଫଟ। ଚାଲନ୍ତୁ, ମୁଁ ବେଲି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2ଟା ପରଟା ଆଉ ଚାଇ ବନେଇ ନେଲି। ଆଗ ଖାଇନେବି, ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ତ ଆଗ ଖାଇନେବି, ତାପରେ ଦେଖନ୍ତୁ ଆଉ 4ଟା ଅଛି, ପରେ କରିବି। ଖାଇସାରିଲା ପରେ ମୁଁ ଆଉ ଗୁଡ଼ା କରିବି। ଏଗୁଡ଼ା ପରଟା କରିନେବି, ତାପରେ କରିବି ଭଜା କରିବି, ଡାଲମା କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ମା କାଟିଦେଲେ ଦେଖନ୍ତୁ ଭେଣ୍ଡି, ଭେଣ୍ଡି ଆଳୁ ଭଜା କରିବି ଆଉ ଡାଲମା ଟିକେ କରିବି। ତ ଆଗ ଆସିକି ମୁଁ ଖାଇସାରିଲା ପରେ ଚା ପରଟା, ତାପରେ ମୁଁ ଆଉ 4ଟା ଅଛି ଗୁଲା, ତାକୁ ପରଟା କରିନେବି ତାପରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆଉ ଥରେ ଚାଲି ଆସିଲି। ଆଉ ଏଇଟା ଦେଖନ୍ତୁ, ମୁଁ ବ୍ରତ ବାନ୍ଧିଛି। ତ ଦେଖନ୍ତୁ, ମେଘ ଉପରକୁ ଦେଖନ୍ତୁ ନା, ଏମିତି ମେଘ ଦେଖାଯାଉଛି। ସେଇଥିପାଇଁ ମୁଁ ଚାଲି ଆସିଛି। ଲୁଗାପଟା ନେଇଯିବା ଏବେ। ଆଉ ଟିକେ ଭାବୁଛି ରିଲ୍ସ ଗୋଟେ ଦୁଇଟା ବନେଇବି ଏଇଠି, ତାପରେ ତଳକୁ ଯିବି, ଲୁଗାପଟା ନେଇକି ଯିବି ତଳକୁ। ରୋଷେଇ ତ ପୁରା ଡନ୍, ସବୁ ସାରିକି ଭାତ ବି ଓହ୍ଲେଇ ନେଇଛି ଆଉ ସବୁ ସରିଯାଇଛି। ଆଉ ଏବେ ପୁରା ଟିକେ ଫ୍ରି ହେବି, ବସିବି, ଟିକେ ରେଷ୍ଟ ନେବି। ଆଉ ତାପରେ ମୁଁ ତ 2ଟା ପରଟା ଖାଇଛି, ଟିକେ ପରେ ଖାଇବି, ଆଉ ଥରେ ଖାଇବି। ତ ପେଟ ଖାଲି ଜମା ରଖିବିନି, ନହେଲେ ଏସିଡ଼ିଟି ହେଇକି ପୁଣି ବାନ୍ତି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗା ସବୁ ଏବେ ରିଲ୍ସ ଟିକେ ବନେଇକି ଲୁଗାପଟା ସବୁ ନେଇଯିବି। ଦେଖନ୍ତୁ, ଖରା ନାହିଁ, ଖରା ନାହିଁ, ମେଘ ଦେଖାଯାଉଛି। ଟିକେ ଚାଲି ବୁଲିଛି ମୁଁ। ତାପରେ ଯିବା, ଲୁଗା ସବୁ ଯେଉଁଗୁଡ଼ା ଶୁଖି ନଥିଲା ସେଗୁଡ଼ା ସବୁ ଉଲଟେଇ ଦେଲି। ତାପରେ ଟିକେ ଖରା ହେଉଥିଲା, ଟିକେ ଖରାରେ ଶୁଖେଇବା ପାଇଁ ଇଚ୍ଛା ହେଲା। ଖରାରେ ନ ଶୁଖେଇଲା ମାନେ ଭଲ ଲାଗେନି। ଦେଖ, ଚୁଟିଟା ଟେକି ଦେଇଥିଲି ରୋଷେଇ ଟାଇମ୍ରେ। ଚୁଟି ପଡ଼ିଲେ ଖାଇବେନି ଆମ ସାର୍, ପୁଅ କେହି ବି ଖାଇବେନି। ଯଦି ଚୁଟି ପଡ଼ିଛି ମାନେ ତାଙ୍କର ଅସୁବିଧା। ତ ଆଜି ଭାବୁଛି ଟିକେ ମେହେନ୍ଦି ଲଗେଇବି, ରାଧା ଅଷ୍ଟମୀରେ ଟିକେ ମେହେନ୍ଦି ଲଗେଇବି। ତ ଗୋଟେ ଜାଗା ବି ଯିବାର ଅଛି, ଜାଗା ଯିବାର ଅଛି, ଆଉ କାଲି ପୁଣି ଗୋଟେ ଜାଗା ଯିବାର ଅଛି। ତ ସେଇଥିପାଇଁ ଟିକେ ଆଜି ମେହେନ୍ଦି ଲଗେଇବି। ଆଉ ଗଣେଶ ପୂଜାରେ ଲଗେଇ ନଥିଲି ମେହେନ୍ଦି, ଆଉ ସେଥିପାଇଁ ଆଜି ଟିକେ ମେହେନ୍ଦି ବି ଲଗେଇବି। ଆଉ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଦେଖିପାରିବେ। ଏ ଦେଖନ୍ତୁ, ମେଘ ମେଘ ପାଗ, ପୁରା ଗରମ ଝାଳରେ ପୁରା ଭିଜିଗଲି ରୋଷେଇ କରୁ କରୁ, ଏତେ ଝାଳ ବୋହିଲା। ଆଉ ରୋଷେଇ ତ ଭିଡ଼ିଓ କିଛି ବନେଇ ନାହିଁ, କ'ଣ ଦେଖେଇବି ରୋଷେଇ? ସେଗୁଡ଼ା ସାଧା ରୋଷେଇ ଟିକେ କରିଦେଲି, ଡାଲମା, ଭଜା, ଆଉ କ'ଣ ତ ସକାଳର ଥିଲା ଆଳୁ ମଟର ଅଛି, ସେଇଟା କରିଦେଇକି ମୁଁ ଯାଇଥିଲି ମନ୍ଦିର। ଘରେ ସବୁ କାମ ପୂଜା ସାରିକି ଯାଇଥିଲି ମନ୍ଦିର, ପୁଣି ଆସିକରି ପୁଣି ରୋଷେଇ ଚାଲିଲା। ଏଭଳିଆ କଥା। ଆଉ ଗରମ ପ୍ରବଳ ଲାଗୁଛି। ତ ଏଇ ଛାତ ଉପରେ ବହୁତ ସୁନ୍ଦର ହାୱା ଆସୁଛି, ଥଣ୍ଡା ଥଣ୍ଡା ପୁରା। ତ ସେଥିପାଇଁ ଟିକେ ବୁଲୁଛି। ଆମ ସାର୍ କୁଆଡ଼େ ବାହାରିଲେ ଯାଉଛନ୍ତି, ଆସିଲେ ଖାଇବେ। ଏବେ 12ଟା ବାଜିଛି ମାତ୍ର, ତ ଆସିଲେ ଖାଇବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କୁଆଡ଼େ ଯାଉଛି, କେମିତି ମେହେନ୍ଦି ଲଗାଉଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଦୁଇ ହାତର ମେହେନ୍ଦି ଲଗେଇବି, ଏ ହାତର ବି। ଏ ହାତରେ କାମ ତ ସବୁ ସାରିଦେଇଛି, ମଜା ମଜି, ବାସନ ଧୁଆଧୁଇ ସବୁ ସାରିଦେଇଛି। ଆଉ ଯାହା ଖାଇବା ବାସନ ସେଇଟା ଖାଇସାରିଲା ପରେ ମେହେନ୍ଦି ଲଗେଇବି। ତ ଖାଇବା ବାସନ ଯାହା ହେବ ସେଗୁଡ଼ା ଧୋଇ ଦେଇକି ତାପରେ ମୁଁ ଯାଇକି, ଝାଳ ପୁରା ମୁଁ ଝାଳ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବାରମ୍ବାର କହିଲି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ କରନ୍ତୁ। ତ
1 10 ନେବୁ ହେଲା, 1 10 ନେବୁ, 10 ହେଲା, 10ରୁ 3 ଗଲେ କେତେ? 9 ହେଲା।
ଏଇଠି ଦେଖନ୍ତୁ, ଆମର ଚାଲିଛି ମେହେନ୍ଦି ପିନ୍ଧା।